ଖୋର୍ଦ୍ଧା ସାଂସଦଙ୍କୁ ସଦର ମାଟିରେ ଭବ୍ୟ ସମ୍ବର୍ଦ୍ଧନା। କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ କଟକ ସଦର ବ୍ଲକ ଉପକଣ୍ଠ ବିରିବାଟି ମା ତାରିଣୀ ମନ୍ଦିର ନିକଟରେ ଜଗତସିଂହପୁର ଜିଲ୍ଲା ଉପନିର୍ବାଚନ ପାଇଁ ପ୍ରଚାର ଅଭିମୁଖେ ଯାତ୍ରା କରୁଥିବା ସମୟରେ ଖୋର୍ଦ୍ଧା ସାଂସଦ ତଥା ଭାଜପା ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଢଙ୍ଗୀଙ୍କୁ ପରିଷଦର କାର୍ଯ୍ୟକର୍ତ୍ତା ବର୍ଗ ପ୍ରକାଶ ମିଶ୍ର, ନିରଞ୍ଜନ ରାଉଳ, ସନ୍ତୋଷ ଭୋଇ, ସଞ୍ଜୟ ସେଠୀ, ସଞ୍ଜୟ ସାହୁ, ଶରତ ଦାସ, ବିଜୟ ସ୍ୱାଇଁ, ସୁଦର୍ଶନ ଜେନା, ସ୍ମୃତିରଞ୍ଜନ ଦାସ, ଅଶୋକ କୁମାର ସାହୁ, ଦିଲ୍ଲୀପ ସାହୁ, ସଞ୍ଜୟ ସିଂ, କବିଭୂଷଣ ଆଚାର୍ଯ୍ୟ, ପ୍ରଣୟ ସ୍ୱାଇଁ, ରବିନାରାୟଣ ସାହୁ, ସୁରେଶ ଜେନା, ପ୍ରଶାନ୍ତ ରାଉତ, ସରୋଜ ଜେନା, ପ୍ରଶାନ୍ତ ପରିଡ଼ା, ମନୋଜ ଜେନା, ବିଶ୍ୱରଞ୍ଜନ ସେଠୀ, ରବୀନ୍ଦ୍ର ପାତ୍ର, ରାଜେନ୍ଦ୍ର ବେହେରା ଓ ସାମ୍ବାଦିକ ଚକ୍ରବର୍ତ୍ତୀ ଓତା, କୃଷକ ନେତା ଦେବୀପ୍ରସାଦ ପତି ପ୍ରମୁଖ ଭେଟି ତାଙ୍କ କର୍ମଧାରାର ଉଚ୍ଚ ପ୍ରଶଂସା କରିବା ସହ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଜଗତସିଂହପୁରର ତିର୍ତ୍ତୋଲ, ବାଲେଶ୍ୱର ଜିଲ୍ଲା ଆଗାମୀ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବାକୁ ପରିଷଦ ପକ୍ଷରୁ ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆଶା ବାନ୍ଧିଛନ୍ତି। ଜଗତସିଂହପୁର ଉପନିର୍ବାଚନରେ ବିଜେପି ସପକ୍ଷରେ ପ୍ରଚାର ପ୍ରସାର ଦିଗରେ ଉତ୍କଳ ବିକାଶ ପରିଷଦ ଶୁଭମଙ୍ଗ ଧରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News One Odisha.